ଭାରତ ଯେତେ ଦିନ ସ୍ୱାଧୀନ ହେଲା, ଆମେ ସ୍ୱାଧୀନର ମୂଲ୍ୟ କାଣା ଯେ ନି ଜାନବାର। ମୋ ନାଁ ଶତ୍ରୁଘ୍ନ ମାଝୀ, ଆଦିବାସୀ ଲୋକ। ମୁଇଁ ସ୍ୱାଧୀନ କାଣା ବୋଲସନ୍ ଯେ ନି ଜାନବାର, ଖାଲି ଭୋଟଟେ ଦେବାଟା ଜାଣିଛୁ।
ନିର୍ବାଚନ ମଣ୍ଡଳୀରେ ଜଳସମ୍ପଦ ମନ୍ତ୍ରୀ ଅଛନ୍, ଆପଣଙ୍କର ଅଞ୍ଚଳରେ ପାଣି ନାଇଁ ନ?
ନାଇଁ ନ ଆଜ୍ଞା। ମନ୍ତ୍ରୀ ଥିଲେ, ମନ୍ତ୍ରୀ ଜଳସେଚନ ବିଭାଗ ମନ୍ତ୍ରୀ, ସେ ଜାଣିବେ ମନ୍ତ୍ରୀ କାଣା ହେଇଛନ୍ ଯେ ବୁଆ। ଆମ ମତେ କିଛି ସୁବିଧା ନାଇଁ ପାଇବାର୍ କେ।
ଯେତେବେଲେ ଗାଁନୁ ପ୍ରଶାସନିକ ଅଧିକାରୀ ମାନଙ୍କର କାର୍ଯ୍ୟାଳୟ ଦୁରିଆ ହେସି, ସେତେବେଲେ କାଣା କାଣା ଅସୁବିଧା ହେସି, ଇହାଦେ ଆପଣମାନକେ ଆମେ ଦେଖାଉଛୁ। ଇହାଦେ ହେନ୍ତା ବଲାଙ୍ଗୀର ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛନ୍ ସଇଁତଳା ବ୍ଲକ କରମତଲା ପଞ୍ଚାୟତର ଦାବଜୁରି ଗାଁର ଲୋକମାନେ। ତାଙ୍କର ଅଭିଯୋଗ କାଣା ରହିଛେ, ତାଙ୍କୁ କେନ୍ ପ୍ରକାର ଅସୁବିଧା ରହିଛେ, ତାଙ୍କର ଗାଁନୁ ଦୁରିଆ 15 କିଲୋମିଟର ତାଙ୍କର ଗ୍ରାମ ପଞ୍ଚାୟତ ଅଫିସ ରହିଛେ। କାଣା କହୁଛନ୍ ଆଜ୍ଞା ମାନେ? ଇହାଦେ ଆପଣ ମାନେ ହେତ୍କି ଦୁରିଆରୁ ଆସିଛନ୍ ଆଉ ଜିଲ୍ଲାପାଳଙ୍କୁ ବି ଆପଣ ଭେଟିଛନ୍, ଦାବିପତ୍ର ଦେଇଛନ୍, କାଣା ସମସ୍ୟା ରହୁଛେ ଆଉ ଆପଣ କାଣା ଦାବି ରଖୁଛନ୍?
ସାର୍, ମୋର୍ ନାଁ ଚନ୍ଦ୍ରଭାନୁ ପ୍ରଧାନ, ମୋର୍ ଗାଁ ଦାବଜୁରି। ଦାବଜୁରି ଗାଁର ପାଖେ ପାଖେ ଦୁଇଟା ଗାଁ ଅଛେ, ଭଣାରବାଞ୍ଜି ଆଉ ଭିରକାପଡ଼ା। ଆମର୍ ଗାଁନୁ 15ରୁ 18 କିଲୋମିଟର ଆମର ପଞ୍ଚାୟତ ଅଛେ। ପଞ୍ଚାୟତକେ ଯଦି ଆମର୍ ବୁଆ ମା ଯଦି ଯେନ୍ମାନେ ଅଛନ୍ ଭତ୍ତା ନେଇ ଆସନ୍, ବାଟେ ସୁସେ ଅଧା ମରି ଯାଉଛନ୍ ଆଜ୍ଞା। ପାଠ ପଢ଼ି ଯାଉଛନ୍ 18ରୁ 20 କିଲୋମିଟର ଦୂର ହାଇସ୍କୁଲ, ହାଇସ୍କୁଲ ନେନ। ଆମର୍ ଗାଁରୁ ଯଦି କୌଣସି ମହିଳା ଯଦି ଟୀକା ନେଇଯିବା ବୋଇଲେ ବି 15ରୁ 20 କିଲୋମିଟର ଅଛେ। ସାଧାରୁ ସାଧା ଜ୍ୱର ହେଲେ 35 କିଲୋମିଟର ଯାଏସୁଁ ସଇଁତଲାକେ, ଡାକ୍ତର ନାହିଁ। ସବୁ ପ୍ରକାର ମୌଳିକ ଅଧିକାରରୁ ଆମେ ବଞ୍ଚିତ ଅଛୁଁ। ସେଥିର୍ଲାଗି ବହୁତ ଦିନ ଆଗରୁ ଦୀର୍ଘ 5 ବରଷ ହେଲା ଲାଗି ଲାଗି ହଉଛୁଁ। ଆର୍ ବର୍ତ୍ତମାନ 9 ମାସ ହେଲା, ଦୀର୍ଘ 9 ମାସ ହେଲା ଆମେ କଲେକ୍ଟର, ସବ୍ କଲେକ୍ଟର, ବିଡ଼ିଓ, ତହସିଲଦାର, ପୋଲିସ ପ୍ରଶାସନକେ ଜଣେଇଥିଲୁ ଯେ ଆମର ଯଦି ଇ ପ୍ରକାର ସବୁ ଅସୁବିଧାକେ ସୁବିଧା ଭାବେ ଯଦି ପରିଣତ ନାଇଁ କରବେ, ଆଗାମୀ ସାଧାରଣ ନିର୍ବାଚନ 20 ତାରିଖ ଯେନ୍ ହଉଛେ, ଆମେ ତାକେ ଭୋଟ ନି ଦଉଁ, ଭୋଟ ବର୍ଜନ କର୍ମୁ। ହେଥିର୍ଲାଗି ଜିଲ୍ଲାପାଳ ଦାୟୀ ରହିବେ। ଟିଟିଲାଗଡ଼ ବିଧାନସଭା ମଣ୍ଡଳୀ, ଯେନ୍ ମଣ୍ଡଳୀରେ ଆମର ଏମଏଲଏ ମନ୍ତ୍ରୀ ହେଇଛନ୍ ଜଳ ବିଭାଗରେ, ଯେନ୍ ବିଭାଗରେ ଆମର କେନା ଯେ ମନ୍ତ୍ରୀ ଥିଲେ, ମିଶନ ଶକ୍ତି ମନ୍ତ୍ରୀ ଥିଲେ, ଆମର ନେ ନା ପେନ୍ ଅଛେ ନା ମା ମହିଳା ମାନଙ୍କର କେନା ଯେ ସୁବିଧା ହେଇଛେ। ଆମର ଗାଁରେ ଯଦି ଆପଣ ଦେଖିବେ ବୋଇଲେ ପୁଷ୍ଟିହୀନତା ବି ଅଛନ୍ ଆମର ଛୁଆମାନେ।
ଯେତେବେଲେ ଆପଣ ରାଜନେତା ମାନଙ୍କର କଥା କହୁଛନ୍, ଆପଣ କେନ୍ସି ଦଲରୁ ଆସିଛନ୍ କି ଆପଣ ଗାଁ ଲୋକମାନେ?
ଆମେ ଗାଁ ଲୋକ ଆଜ୍ଞା, ଜନସାଧାରଣ ଅଛୁ। ଆମେ ଆମର ଗାଁର ତାର ମାନେ ଛୁଆ ପିଲା, ଆମେ ଆମର ଗାଁର ବଡ଼ ବଡ଼ ମୁଖିଆ ମାନେ ଆପଣଙ୍କର ସାମ୍ନାରେ ଠିଆ ଉଠିଛନ୍।
ଦେଖିପାରୁଥିବେ କି ଗାଁ ଲୋକ ଇନକେ ଆସୁଛନ୍, ଏଟା କେନ୍ସି ରାଜନୀତିକ ଦଳ ଆସିକରି ଏଇ ଜାଗାରେ ଆକ୍ଷେପ ନି କରବାର। ଦେଖୁନ୍, ଟିଟିଲାଗଡ଼ ପ୍ରଶାସନ ଟିକେ ଏଇ ଉପରେ ଟିକେ ଧ୍ୟାନ ଦଉନ୍। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଯେନ୍ ନେତା ନେତ୍ରୀ ମାନେ ଅଛନ୍, ସେହି ଆଜ୍ଞା ମାନେ ଟିକେ ଧ୍ୟାନ ଦଉନ୍। ଇହାଦେ ସରକାର ଡିମଡିମା ପିଟୁଛନ୍, ବିକାଶ ହେଇଛେ, ବିକାଶ ହେଇଛେ। ଯଦି ବିକାଶ ହେଇଛେ ତାହେଲେ ଇ ଲୋକ ସେ ବିକାଶର ମଜା ନେବାର କଥା, ଏଇ ଗାଁ ଲୋକ ମାନେ, ନା କି ଆଜି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେବାର କଥା। ଦେଖୁନ୍, ଏଇ ଜାଗାରେ ଗୋଟେ ବବାଟେ ଅଛନ୍, କାଣା ବିକାଶ ହେଇଛେ ଆପଣଙ୍କର ଗାଁରେ?
କିଛି ନାଇଁ। ଭାରତ ଯେତେ ଦିନ ସ୍ୱାଧୀନ ହେଲା, ଆମେ ସ୍ୱାଧୀନର ମୂଲ୍ୟ କାଣା ଯେ ନି ଜାନବାର। ମୋ ନାଁ ଶତ୍ରୁଘ୍ନ ମାଝୀ, ଆଦିବାସୀ ଲୋକ। ମୁଇଁ ସ୍ୱାଧୀନ କାଣା ବୋଲସନ୍ ଯେ ନି ଜାନବାର, ଖାଲି ଭୋଟଟେ ଦେବାଟା ଜାଣିଛୁ। ମୁଇଁ ଏତ୍କି କହିକିରି ମୋରଟା ବନ୍ଦ। ସ୍ୱାଧୀନ ନି ଜାନବାର ମୁଇଁ କାଣା ଯେ, ଖାଲି ଭୋଟ ଦେବାଟା ସ୍ୱାଧୀନ ନ, ତାର ଛଡ଼ା ଅଲଗା କିଛି ନି। ସେ ଯେ ମନ୍ତ୍ରୀ ହଉ, ଜାଣା ହଉ, କଲେକ୍ଟର ହଉ, ବ୍ରହ୍ମା ହଉ, ବିଷ୍ଣୁ ଯେ ଗଲେ ବି କିଛି ନି। ସେ ଖାଲି ସ୍ୱାଧୀନର ମୂଲ୍ୟ ଭୋଟ ଦେବାଟା।
ପାରୁଥିବେ କି ଦେଶ ଆଜାଦ ହେବାର 75 76 ବରଷ ପୁରି ଗଲା ବି ଆଜି ବି ଆଜାଦିର ମାନେ କାଣା ବୋଲେ ଆଜ୍ଞା ମାନେ ଭୋଟ ବୋଲିକିରି କହୁଛନ୍। ଇଆଡ଼େ ଆଉ ବି ଆଜ୍ଞା ମାନେ ଅଛନ୍, କାଣା କହିବେ? ଆପଣଙ୍କର ଗାଁରୁ ଇହାଦେ ଆପଣଙ୍କର ପଞ୍ଚାୟତ କାର୍ଯ୍ୟାଳୟଟା 15ରୁ 18 କିଲୋମିଟର ବୋଲି କହୁଛନ୍।
ହଁ ଆଜ୍ଞା, ଆମର୍ ଗାଁରୁ ପଞ୍ଚାୟତ ହଉଛେ 18 କିଲୋମିଟର, ଆଉ ବଡ଼ ବଡ଼ ଭାରି ପଞ୍ଚାୟତ ଗୋଟେ ଅଛେ କରମତଲା ଜିପି। ଆରୁ ଆମେ ସେ କରମତଲା ଜିପିରୁ ଆମର ଦାବଜୁରିକୁ ଗୋଟେ ନୂତନ ପଞ୍ଚାୟତ ଯଦି ଅଗ୍ରାଧିକାର ଦିଆଯାଏ ଏବଂ ଆଜ୍ଞା, ହଁ ଆଜ୍ଞା, ଗୋଟେ ନୂତନ ପଞ୍ଚାୟତ ମିଲବାର କଥା। ଆର୍ ସେ ପଞ୍ଚାୟତ ଯଦି ନି ହେବାର ପର୍ଯ୍ୟନ୍ତ ଆସନ୍ତା 2024 20 ତାରିଖ ଦିନ ଯେନ୍ ଭୋଟ ଗ୍ରହଣ କରାଯିବ, ସେଟା ଆମେ ଭୋଟ ବର୍ଜନ କରମୁ ନି ଯଦି ହେବା ପଞ୍ଚାୟତ ବେଲେ। ଦୁଇ ତ ତାପରେ ଆମର ସ୍ୱାସ୍ଥ୍ୟ ସେବା ଗୋଟେ ଦରକାର, 3 ନମ୍ବର ଗୋଟେ ହାଇସ୍କୁଲ ଦରକାର ଏବଂ ରୋଡ଼ ରାସ୍ତା ଯାହା କିଛି ସବୁ ବହୁତ କିଛି ଅସୁବିଧା ଆଜ୍ଞା। ମୌଳିକ ଅଧିକାର ଆମକୁ ଦରକାର ଆଜ୍ଞା। କିଛି ନି ହେଲା ବି 3500ରୁ 4000 ଖଣ୍ଡେ ବସବାସ କରୁଛୁ ଏବଂ ଆମର ଭୋଟ ତାମାନେ 1400ରୁ 1500 ଖଣ୍ଡେ ଭୋଟର ହେବୁ। ଫେର୍ ବି ଆମକୁ ପ୍ରଶାସନ ଅଣଦେଖା କରୁଛେ ଏବଂ ଯେତେ ତାମାନେ ସରକାରୀ ଅଫିସିଆଲିରୁ କୌଣସି ମାନ୍ୟତା ବି ନି ପାଇ ପାରବାର୍।
ଦେଖବାର୍ କେ ଗଲେ ଆପଣଙ୍କର ଗାଁରେ ସବୁ ଦଳର ଲୋକ ମିଶିକରି ଥିବେ?
ହଁ ସାର୍, ଅଛନ୍, ଅଛୁଁ।
ଦେଖିପାରୁଥିବେ, ପ୍ରଶାସନ ଟିକେ ଦେଖୁନ୍ ଆଉ ସେହି ନେତ୍ରୀ ମାନେ ଦେଖୁନ୍, ସରକାର ଯେନ୍ ଡିମଡିମା ପିଟୁଛନ୍, ସେଇ ଆଜ୍ଞା ମାନେ ବି ଦେଖୁନ୍ କି ତାଙ୍କର ଗାଁର ସମସ୍ତେ ଆସୁଛନ୍। ଏଇଟା କେନ୍ସି ଗୁଟେ ଦଳର ଲୋକ ନି ଆସି ଆଉ ଗୁଟେ ଦଳକେ ଆକ୍ଷେପ ନି କରବାର୍। ଗାଁର ଲୋକମାନେ ଆସୁଛନ୍ ଆଉ ସେଇମାନେ ତାଙ୍କର ଦୁଃଖ ଗୁହାରୁଛନ୍। ଆଜିର ଦିନରେ ବି ପ୍ରଶାସନ ତାଙ୍କର ପାଖେ ପହଞ୍ଚି ନି ପାରୁଛେ, ସେଥିର୍ ଲାଗି ବୋଲିକିରି ଆପଣମାନେ ଗୋଟେ ଜିନିଷ ଦେଖୁନ୍, ପ୍ରଶାସନ ଲୋକମାନଙ୍କର ପାଖେ ପହଞ୍ଚିବାର ଲାଗି ବହୁତ ସାରା ଯୋଜନା କରାଯାଉଛେ, ବହୁତ ସାରା ସରକାରଙ୍କର ଖର୍ଚ୍ଚ କରାଯାଉଛେ ପଇସା ପତର, ବାକି ପ୍ରଶାସନ ପହଞ୍ଚି ନି ପାରବାର ନ। ଇହାଦେ ଗାଁ ଲୋକମାନେ ଇହାଦେ ଜିଲ୍ଲା ପ୍ରଶାସନ ପାଖେ ପହଞ୍ଚିଛନ୍। ଦେଖୁନ୍ ଆପଣମାନକେ, ଏଇଟା ଆମେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାର ଦୃଶ୍ୟ ଦେଖାଉଛୁ। ଏଇ ଜାଗାରେ ଯୁବକ ଜଣେ ଅଛନ୍, କାଣା କହିବେ ଆପଣ?
ମୁଁ ଚତୁର୍ଭୁଜ ବକୁଲ, ଦାବଜୁରି ଗାଁର ବାସିନ୍ଦା, କରମତଲା ପଞ୍ଚାୟତ, ସଇଁତଳା ବ୍ଲକ ଏବଂ ବଲାଙ୍ଗୀର ଜିଲ୍ଲାର ବାସିନ୍ଦା ଅଟେ। କିନ୍ତୁ ଆମର ଯେନ୍ ମୌଳିକ ଭାରତ 77 ବର୍ଷ ହେଲା ସ୍ୱାଧୀନ ହେଲାନ, କିନ୍ତୁ ଆମେ କୌଣସି ପ୍ରକାର ମୌଳିକ ଅଧିକାର ନେଇ ପାଇପାରବା। ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍, କିନ୍ତୁ ଆମର ଗାଁକେ ପହଞ୍ଚି ନାଇଁ ପାରছে। ଆମର ଛୋଟ ଛୁଆମାନେ 15-17 କିଲୋମିଟର ପାଠ ପଢ଼ି ଯାଉଛନ୍, କିନ୍ତୁ ଆଇଲା ବେଳକେ ସନ୍ଧ୍ୟା ହେଇଯାଉଛେ, ଆଇଲେ ଶୋଇ ପଡ଼ୁଛନ୍ ପାଠ ପଢ଼ବାର। ସେଥିଲାଗି ଖାଲି ମୂର୍ଖ ଆଡ଼କେ ଗତି କରୁଛେ ଆମର ଦାବଜୁରିଟା। ସେଥିଲାଗି ଆମେ ଗୁହାରି କରୁଛୁ। ଆର୍ ଆମର ନୂଆ ଜିପି, ନୂତନ ଜିପି ନିହାତି ଦରକାର। ଆମର ଜିପି ବହୁତ ବଡ଼ ହେଇଗଲାନ, ଯେହେତୁ ଆମକେ ନୂଆ ଜିପି ଦରକାର। ଆମେ କୌଣସି ପ୍ରକାର ସୁବିଧା ପାଇ ନାଇଁ ପାରବା। ପଞ୍ଚାୟତକେ ଯାହା ହେଲା ସେ ବାଗରେ କରମତଲାରେ ସେଟା ସୀମିତ ରହିଯାଉଛେ, କିନ୍ତୁ ଦାବଜୁରିକେ ପହଞ୍ଚି ନାଇଁ ପାରଛେ। ସେଥିଲାଗି ଆମର ଆଜି ଅଭିଯୋଗ କରିଛୁ ଯେ ଆମେ 2024ରେ ଯେନ୍ 20 ତାରିଖ ନିର୍ବାଚନ ହେଉଛେ, ସେଥିରେ ଆମେ ଭୋଟ ବର୍ଜନ କରମୁ, ଆମର ସୁବିଧା ଅସୁବିଧା ଆମର ସୁବିଧା ନାଇଁ ହେଇପାରିଲେ ବୋଲିକିରି ଆମେ ଆଜି କଲେକ୍ଟରର ଦ୍ୱାରସ୍ଥ ହେଇଛୁ।
ନା ଦିଲୀପ କୁମାର ବକୁଲ, ଗାଁ ହେଉଛି ଦାବଜୁରି, ପଞ୍ଚାୟତ ହେଉଛି ଆମର କରମତଲା। ଆମର ଦୁଃଖ ତ ବହୁତ ଆଜ୍ଞା। ପ୍ରଶାସନକେ ବାରମ୍ବାର ଜଣାଉଛୁ, 5 ବର୍ଷ ହେଲାନ, 5 ଜଣେଇଛୁ, ମନ୍ତ୍ରୀ ମହୋଦୟ ଜଣେଇଛୁ, ସମସ୍ତେ ଜଣାନୁ, କିନ୍ତୁ ଆମର କଥା କର୍ଣ୍ଣଗୋଚର କେହି ନି କରବା। ଯେହେତୁ ଆମେ ତାଙ୍କର ହଉଛେ କାଁ ପୁଅ ଯେ କିଏ ଜାଣେ, ଆମେ ସମ୍ବଲପୁର ଭାଷା ନେଇ କସନ୍ କାଁ ତମେ ସେ କାଁ ପୁଅ ବର୍ଷ ହେନ୍ତା ଆଜ୍ଞା। ଆମେ ଉଛିଲାଟା ମାନେ ଆମର ଆଜ୍ଞା, ଆମର ତ କିଛି ଅଧିକାର ନାଇଁନ। ଆମେ ଉଛିଲା ପୁଅ, ଆମ ଭାଗ ନାଇଁନ, କିଛି ଭାଗ ନାଇଁନ। ସେଥିରେ ଆମ ଭାଗ ପାଇଁ ବୋଲି ଗୁହାରି କରୁଛୁ। ଆମ ଗୋଟେ ଗାଁ ଗୋଟେ ଆଜ୍ଞା ପଞ୍ଚାୟତ କାଣା ଯେ ଜାନମୁ, ଚୋର ଗାଁ ନେଇଯିମୁ, ପାଣି ଟିକେ ପିସନ୍ ଜାନମୁ ଆଜ୍ଞା। ଆମକୁ ଶିଖାବା ଲାଗି ଆଜ୍ଞା ଗାଇଛୁ, ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆମକୁ ଏଇ ସୁବିଧା
ପାନି ଆପଣଙ୍କର ଅଞ୍ଚଳରେ ପାନି ଭଲଟା ମିଲছে କି ନି?
ପାଣି ଆଜ୍ଞା ତ ଜାନା ମାନେ ଭଲ ପାଣି କେନ୍ତା ହେ, ବନ୍ଧ ପାଣି ଗାଧୁଛୁ, ବନ୍ଧ ପାଣି ପିଉଛୁ, ଭଲ ପାଣି ସାରା ପରେ ଆମେ
ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଜଳସମ୍ପଦ ମନ୍ତ୍ରୀ ଅଛନ୍, ଆପଣଙ୍କର ଅଞ୍ଚଳରେ ପାଣି ନାଇଁ ନ?
ହଁ ଆଜ୍ଞା, ନାଇଁ ନ ଆଜ୍ଞା। ମନ୍ତ୍ରୀ ଥିଲେ, ମନ୍ତ୍ରୀ ଜଳସେଚନ ବିଭାଗ ମନ୍ତ୍ରୀ ସେ ଜାଣିବେ ମନ୍ତ୍ରୀ କାଣା ହେଇଛନ୍ ବୁଆ। ଆମ ତ କିଛି ସୁବିଧା ନାଇଁ ପାଇବାର୍ କେ। ପାଇଲେ ଆମେ କହିମୁ ପାଉଛୁ, ଭଲ ପାଣି ପିଇବାକେ ପାଉଛୁ, ଗାଧବାକେ ଭଲ ପାଉଛୁ ତ ନି ପାଇବାର୍। ଯାହା ଆମର ବୁଆ ଅଜା ମାନେ ରଖିଦେଇଛନ୍ ଗଚା ମାନେ ଯେନ୍ ପୋଖରୀ କୁଡ଼ି ଦେଇଛନ୍, ସେନେ ଗାଧୁଛୁ ଆର୍ ସେନେ ପାଣି ପିଉଛୁ।
ଦେଖିପାରୁଥିବେ କି ଆଜି ଇ ଅସୁବିଧା ରହିଛେ ଗୋଟେ ପଞ୍ଚାୟତ ଲେଭେଲରେ। ଆପଣ ଦେଖୁନ୍, ଏଇ କଥାକେ ଦେଖିକରି ଆମକେ ସେଇ କଥା ସୋର ଲାଗି ଯାଉଛେ କି ପଶ୍ଚିମ ଓଡ଼ିଶାର ଲୋକ ନୂଆ ରାଜ୍ୟ ଡିମାଣ୍ଡ କରୁଛନ୍, କୋଶଲ ରାଜ୍ୟ ଡିମାଣ୍ଡ କରୁଛନ୍। ଇଟା ରହିଲା ତାଙ୍କର ଛୋଟ ପଞ୍ଚାୟତର ଗୋଟେ କଥାଟେ। ଆମର କେ ପ୍ରଶାସନିକ ଅଧିକାରୀ ପହଞ୍ଚି ନି ପାରବାର, ପ୍ରଶାସନର କିଛି ଯୋଜନା ପହଞ୍ଚି ନି ପାରବାର ବୋଲି ଇଏ ଆଜ୍ଞା ମାନେ କହୁଛନ୍। ହେନ୍ତା ଆଉ ଗୋଟେ ପଟେ କୋଶଲବାସୀ କହୁଛନ୍ କି ଆମର ଅଞ୍ଚଳକେ ଅବହେଳା କରାଯାଉଛେ, ଆମର ଅଞ୍ଚଳରେ ବିକାଶ ଭଲସେ ହେଇନି ପାରୁଛେ ବୋଲିକିରି ଅଭିଯୋଗ କରୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ଦେଶ ସ୍ୱାଧୀନ ହେବାର 75 76 ବର୍ଷର ହେଇଗଲେ ବି ଆଜି ବି ଗାଁ ମାନେ ଏନ୍ତା ଅଛେ ଯେନ୍ ଗାଁର ଲୋକମାନେ କି ପ୍ରଶାସନ ପାଖକେ ଯାଉଛନ୍ ନା ଯେନ୍ ପ୍ରଶାସନ ତାଙ୍କର ପାଖକେ ଯିବାର କଥା। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମିଆ।